ଆଜି ପୁଣି କମିଛି ସୁନା ଦର। ତେବେ ଯଦି ଆପଣମାନେ ସୁନା କିମ୍ବା ରୂପା କିଣିବା ପାଇଁ ଚାହୁଁଥିବେ, ତେବେ ଆପଣମାନଙ୍କ ପାଇଁ ଆସିଯାଇଛି ଖୁସି ଖବର। କାରଣ ଆଜି ଉଭୟ ସୁନା ଓ ରୂପାର ମୂଲ୍ୟରେ କିଛିଟା ହ୍ରାସ ଦେଖିବାକୁ ମିଳିଛି। ତେବେ ଆଜି ଆମ ଓଡ଼ିଶାର ରାଜଧାନୀ ଅର୍ଥାତ୍ ଭୁବନେଶ୍ୱରରେ ସୁନାର ଦର କେତେ ରହିଛି, ଏହାଛଡ଼ା ଆଜି ମଧ୍ୟ ରୂପାର ଦର କେତେ ରହିଛି, ଏ ନେଇ ଯାହା ବି କିଛି ଅପଡେଟ୍ ଅଛି, ଆପଣ ଏହି ଭିଡ଼ିଓ ମାଧ୍ୟମରୁ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଏହିଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ରେଟ୍ ଉପରେ ନଜର ପକାଇବା। ତେବେ ଆଜି ଆମ ଓଡ଼ିଶାରେ ଶୁଦ୍ଧ ସୁନା 24 କ୍ୟାରେଟର ଦାମରେ 10 ଗ୍ରାମ ପିଛା 97,040 ଟଙ୍କା ରହିଥିବା ବେଳେ 22 କ୍ୟାରେଟର ଦାମରେ 10 ଗ୍ରାମ ପିଛା 88,950 ଟଙ୍କା ଦେଖିବାକୁ ମିଳୁଛି। ତେବେ ସେହିଭଳି ଆଜି ମୁମ୍ବାଇରେ ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଅର୍ଥାତ୍ ମୁମ୍ବାଇ ମୂଲ୍ୟରେ ସୁନାର ମୂଲ୍ୟରେ କିଛିଟା ହ୍ରାସ ଦେଖିବାକୁ ମିଳିଛି। ତେବେ ଆଜି ମୁମ୍ବାଇରେ ଶୁଦ୍ଧ ସୁନା 24 କ୍ୟାରେଟର ଦାମରେ 10 ଗ୍ରାମ ପିଛା 97,040 ଟଙ୍କା ରହିଥିବା ବେଳେ 22 କ୍ୟାରେଟର ଦାମରେ 10 ଗ୍ରାମ ପିଛା 89,100 ଟଙ୍କା ଦେଖିବାକୁ ମିଳିଛି। ତେବେ ସେହିଭଳି ଆଜି ଦକ୍ଷିଣ ଭାରତର ପ୍ରମୁଖ ସହର ଅର୍ଥାତ୍ ଚେନ୍ନାଇରେ ସୁନାର ମୂଲ୍ୟରେ କିଛିଟା ହ୍ରାସ ଦେଖିବାକୁ ମିଳିଛି। ତେବେ ଆଜି ଚେନ୍ନାଇରେ ଶୁଦ୍ଧ ସୁନା 24 କ୍ୟାରେଟର ଦାମରେ 10 ଗ୍ରାମ ପିଛା 97,040 ଟଙ୍କା ରହିଥିବା ବେଳେ 22 କ୍ୟାରେଟର ଦାମରେ 10 ଗ୍ରାମ ପିଛା 88,950 ଟଙ୍କା ଦେଖିବାକୁ ମିଳିଛି। ତେବେ ମିନିମମ୍ କେତେ ଟଙ୍କା ହେଲେ ଆପଣ ସୁନା ଓ ରୂପା କିଣିପାରିବେ, ଆମକୁ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ତେବେ ଦେଖା ହେବା ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।